ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଆସିଛୁ ହିଙ୍ଗୁଳା ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର। ତ ପୂଜା ତ ସାରି ସାରିଲେଣି, ତ ଏବେ ଜଷ୍ଟ ପୂଜା ସାରିକି ଆସିଲେ। ଆଉ ତାପରେ ଟିକେ ମନ୍ଦିର ଚାରିପଟେ ବୁଲିବା, ଟିକେ ଭଲ କି ଫୁଟେଜ୍ ଟିକେ ଭଲସେ ନେବା, ଆପଣଙ୍କୁ ଟିକେ ଭଲସେ ଦେଖେଇବା। ତାପରେ ଟିଫିନ୍ ଫିଫିନ୍ କରିକି ପୁଣି ଆଉ ଥରେ ରିଟର୍ନ ବାରିପଦା। ଆଉ ତ ଆଜି ସକାଳେ ହଠାତ୍ ପ୍ରୋଗ୍ରାମ୍ କଲେ ଯେ ହିଙ୍ଗୁଳା ମନ୍ଦିର ଯାଇକି ସେଠି ପୂଜା କରିବା। ସେଥିପାଇଁ ହଠାତ୍ ହିଁ ବାହାରି ଆସିଲେ। ଆମର ସବୁ ହଠାତ୍ ପ୍ରୋଗ୍ରାମ୍। ଆମର ଦଳର ନାମ ଦେଇଦେଲେ ହେବ ବଢ଼ିଆ, ହଠାତ୍ ଦଳ ନାଇଁ କି, ହଠାତ୍ କ୍ଲବ୍, ଯେଠି ପଙ୍କଜ, ମୁଁ ଆଉ ଦେବ ଭାଇ ତିନି ଜଣ ମେମ୍ବର, ଆଉ କେହି ନାହାନ୍ତି। ତ ଏଠି ଆମର ସୁରଜ ଭାଇ ବି ବସିଛନ୍ତି, ବସିକି ସେ ଫୋନରେ ତାଙ୍କର କଥା ହେଉଛନ୍ତି। ତ ବାଟରେ ଆଇଲା ବେଳେ ସୁରଜ ଭାଇଙ୍କୁ ବି ପାଇଗଲେ। ତ ସୁରଜ ଭାଇ କହିଲେ, ମୋତେ ଯଦି ଆଗୁଆ କହିଥାନ୍ତ ମୁଁ ବି ବାହାରିଥାନ୍ତି। ମୁଁ କହିଲି, ଆଗୁଆ କ'ଣ କହିବା, ଏଇନା ହିଁ ଚାଲ ଡାଇରେକ୍ଟ। ତ ତାଙ୍କୁ ସେଇଠୁ ଟେକିକି ନେଇ ଆସିଲେ। ସୁରଜ ଭାଇ, ଭଲ ଲାଗିଲା?
ବହୁତ ଭଲ।
ହେଲେ ଗୋଟେ ଦୁଃଖର କଥା, ସୁରଜ ଭାଇ ପୂଜା କରିପାରିଲେନି, କାହିଁକିନା ସେ ସକାଳେ ପୁରା ବେଲେ ପଖାଳ ପିଟି ଦେଇକି ଆସିଲେ।
ଶୁଖୁଆ ପୋଡ଼ା ସାଙ୍ଗରେ।
ହଁ, ତ ତାଙ୍କ ଟିକେ ସେଇଟା ଟିକେ ମନଟା ଟିକେ କଷ୍ଟ ଲାଗିଲା ଯେ ସେ ପୂଜା କରିପାରିଲେନି।
ସେଥିପାଇଁ ସୁରଜ ଭାଇ ଆମର ମନ୍ଦିର ପଛପଟେ ବସିଛନ୍ତି।
ତ ଏବେ ଚାଲନ୍ତୁ ଯିବା, ଦେଖିବା ଦେବ ଭାଇ ଆମର କ'ଣ କରୁଛନ୍ତି ପୂଜା ସରିଲା ପରେ। ଆସ ସୁରଜ, ଯିବା।
ଚାଲ।
ଇଏ ହଉଛନ୍ତି ଦେବ, ବ୍ରହ୍ମାସ୍ତ୍ର ପାର୍ଟ 2 ର ଦେବ, ଭିଲିଆନ ନୁହେଁ, ଏ ଆମ ଭାଇ ଦେବ।
ବହୁତ କହିଦେଲ ଭାଇ।
ସେମିତି ପୁରା ହାତ ବଢ଼ଉଛି ମଝି ରାସ୍ତା ମଝିରେ। ସେଇ ସମୟରେ ତା ସାମ୍ନାରେ କାର୍ ହେଲା, କାର୍ ଦେଖିକି ଲୋକ ତାକୁ ହେଲା ମୋତେ।
ହଁ, ଯାଉଛି ଯାଉଛି।
ଓଇ।
ହଁ, ବୋଧେ ଯିବା, ଏଇ ମନ୍ଦିରରେ ଅଛ ପରା ଏବେ। ହଁ, ମୁଁ ସେଥିପାଇଁ କହୁଥିଲି, ଯଦି କୁନ୍ଦୁରି ମୁନ୍ଦୁରି ଅଛି ଦିଟା ତୋଳିକି ଦେ ମତେ ଦେନି, ସେ ରୀନା ଅପାକୁ ଦିଟା ଦେଇଥା ତୁ। ହଁ, ସେଇ କୁନ୍ଦୁରି ମୁନ୍ଦୁରି ଅଛି ନା? ହଉ, ସେଇଆ ରଖିଥା ତେବେ, ଗୋଟେ ଅଛି ନା ସିଆଡ଼େ ଫେର।
ପୂଜା ଏବେ ସରିଲା, ଆଉ ଏବେ ଟିକେ ବୁଲାବୁଲି କରିବା, ଟିକେ ମନ୍ଦିର ଚାରିକଡ଼ିଆ ଟିକେ ବୁଲିବା ଭଲସେ। ଏବେ ଆମର ପୂଜା ସରିଲା, ଏବେ ମାଆଙ୍କ ପୂଜା ସରିଲା, ଏବେ ଆମ ପେଟ ପୂଜା ହେବ, କାହିଁକି ନା ବହୁତ ଜୋର, ପ୍ରବଳ ଜୋର ଭୋକ ଲାଗିଛି। ଟାଇମ୍ ହେଲାଣି 12:20, ଏଇନା ଯାଇ କିଛି ଖିଆ ହେଇନି। ଏ ସାଲାଟା ପୁରା ଗେମ୍ଫିକି ଆସିଛି, ସେଥିପାଇଁ ଇଏ ପୂଜା କଲାନି।
ଆଚ୍ଛା।
ଆମର ମନ୍ଦିର ବୁଲା ସରିଲା, ଫଟୋ ଉଠା ବି ସରିଲା। ଏଡିଟର ଫଟୋକା ସବୁ ପକେଇଦେବ, ଦେଖିଦେବେ। ଆଉ ପକେଇଦେବୁ ଫଟୋକା ହେଲା।
ପୁରା VFX ପୁରା VFX ପକେଇକି।
ହଁ, ପୁରା ଅଲ୍ଟ୍ରା ଲେବୁଲ VFX ପକେଇକି, ପୁରା ଅଲ୍ଟ୍ରା ଲେବୁଲର।